ଭାରତରେ ଦିଆଯିବ କି କରୋନାର ବୁଷ୍ଟର ଡୋଜ୍ ଟିକା? ଏନେଇ ଆଜି ବସୁଛି ବିଶେଷଜ୍ଞ କମିଟିର ପ୍ରଥମ ବୈଠକ। ତେବେ ଦେଶରେ ଓମିକ୍ରନ୍ ସଂକ୍ରମଣ ବଢ଼ୁଥିବାରୁ ଦ୍ରୁତ ଟିକାକରଣ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। କରୋନା ଟିକାର ଦୁଇଟି ଡୋଜ୍ ପରେ ଏବେ ଲୋକଙ୍କୁ ତୃତୀୟ ବା ବୁଷ୍ଟର ଡୋଜ୍ର ଆବଶ୍ୟକତା ରହିଛି କି ନାହିଁ, ସେ ନେଇ ଆଜି ବିଶେଷଜ୍ଞ କମିଟି ବୈଠକରେ ସବିଶେଷ ଆଲୋଚନା ହେବ। ଆଜି ଦିନ 12ଟାରେ ବସିବ ବିଶେଷଜ୍ଞ କମିଟିର ଏହି ବୈଠକ। ସେରମ୍ ଇନଷ୍ଟିଚ୍ୟୁଟ୍ ଭାରତର ପ୍ରଥମ ଟିକା ନିର୍ମାତା କମ୍ପାନୀ ଭାବରେ କୋଭିସିଲ୍ଡ ବୁଷ୍ଟର ଡୋଜ୍କୁ ଅନୁମୋଦନ ପାଇଁ ଆବେଦନ କରିଛି। ଏନେଇ ଆଜି ଦ ସବଜେକ୍ଟ ଏକ୍ସପର୍ଟ କମିଟି ବା ଏସ୍ଇସି ବୈଠକ ବସିବାକୁ ଯାଉଛି ଏବଂ କରୋନାର ନୂଆ ଭ୍ୟାରିଏଣ୍ଟ ସାମ୍ନାକୁ ଆସିବା ପରେ ବୁଷ୍ଟର ଡୋଜ୍ ପାଇଁ ଅନେକ ବିଶେଷଜ୍ଞ ମତ ଦେଇସାରିଛନ୍ତି। ବିଦେଶରେ କିଛି ଦେଶରେ ବୁଷ୍ଟର ଡୋଜ୍ ମଧ୍ୟ ଦିଆଗଲାଣି। ତେବେ ଭାରତରେ ବୁଷ୍ଟର ଡୋଜ୍ ଦିଆଯିବ କି ନାହିଁ, ଏନେଇ ଏଯାଏଁ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ଭାରତରେ ଏବେ ଯାଏଁ ମୋଟ 131 କୋଟି ଲୋକଙ୍କୁ ଟିକା ଦିଆସରିଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଭାରତରେ ଦିଆଯିବ କି କରୋନାର ବୁଷ୍ଟର ଡୋଜ୍ ଟିକା? ଏନେଇ ଆଜି ବସୁଛି ବିଶେଷଜ୍ଞ କମିଟିର ପ୍ରଥମ ବୈଠକ। ତେବେ ଦେଶରେ ଓମିକ୍ରନ୍ ସଂକ୍ରମଣ ବଢ଼ୁଥିବାରୁ ଦ୍ରୁତ ଟିକାକରଣ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। କରୋନା ଟିକାର ଦୁଇଟି ଡୋଜ୍ ପରେ ଏବେ ଲୋକଙ୍କୁ ତୃତୀୟ ବା ବୁଷ୍ଟର ଡୋଜ୍ର ଆବଶ୍ୟକତା ରହିଛି କି ନାହିଁ, ସେ ନେଇ ଆଜି ବିଶେଷଜ୍ଞ କମିଟି ବୈଠକରେ ସବିଶେଷ ଆଲୋଚନା ହେବ। ଆଜି ଦିନ 12ଟାରେ ବସିବ ବିଶେଷଜ୍ଞ କମିଟିର ଏହି ବୈଠକ। ସେରମ୍ ଇନଷ୍ଟିଚ୍ୟୁଟ୍ ଭାରତର ପ୍ରଥମ ଟିକା ନିର୍ମାତା କମ୍ପାନୀ ଭାବରେ କୋଭିସିଲ୍ଡ ବୁଷ୍ଟର ଡୋଜ୍କୁ ଅନୁମୋଦନ ପାଇଁ ଆବେଦନ କରିଛି। ଏନେଇ ଆଜି ଦ ସବଜେକ୍ଟ ଏକ୍ସପର୍ଟ କମିଟି ବା ଏସ୍ଇସି ବୈଠକ ବସିବାକୁ ଯାଉଛି ଏବଂ କରୋନାର ନୂଆ ଭ୍ୟାରିଏଣ୍ଟ ସାମ୍ନାକୁ ଆସିବା ପରେ ବୁଷ୍ଟର ଡୋଜ୍ ପାଇଁ ଅନେକ ବିଶେଷଜ୍ଞ ମତ ଦେଇସାରିଛନ୍ତି। ବିଦେଶରେ କିଛି ଦେଶରେ ବୁଷ୍ଟର ଡୋଜ୍ ମଧ୍ୟ ଦିଆଗଲାଣି। ତେବେ ଭାରତରେ ବୁଷ୍ଟର ଡୋଜ୍ ଦିଆଯିବ କି ନାହିଁ, ଏନେଇ ଏଯାଏଁ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ଭାରତରେ ଏବେ ଯାଏଁ ମୋଟ 131 କୋଟି ଲୋକଙ୍କୁ ଟିକା ଦିଆସରିଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି।